ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବିଶେଷ କରି ଶିକ୍ଷକମାନଙ୍କର ଦାବିକୁ ନେଇ ଆପଣଙ୍କର ଆଲୋଚନା ହେବାକୁ ଯାଉଛି। ମିଟିଂ ରଖାଯାଇଛି 25 ତାରିଖ, ସେ ପାଇଁ ଲେଟର କରାଯାଇଛି। ଲେଟର ପୁଣି କିଏ କରିଛି ଦେଖନ୍ତୁ, Office of the Minister, Law, Works, Excise, Odisha ତରଫରୁ ଆଜି ଲେଟର କରାଯାଇଛି। କାହାକୁ କରାଯାଇଛି ନା PS to Honourable Minister, SME ଡିପାର୍ଟମେଣ୍ଟକୁ 25/5/2025 ସଂନ୍ଧ୍ୟା 6ଟା ବେଳେ ବିଭିନ୍ନ ଇସ୍ୟୁ, ଅଷ୍ଟା ତରଫରୁ ଯେଉଁ ବିଭିନ୍ନ ପ୍ରକାର ଡିମାଣ୍ଡ ରହିଛି, ତାକୁ ଆଲୋଚନା ନେଇ। ଡିମାଣ୍ଡ କ'ଣ ରହିଛି ନା ଅଷ୍ଟା ତରଫରୁ ବିଭିନ୍ନ ପ୍ରକାର ଡିମାଣ୍ଡ ରଖାହେଇଛି, ଯେମିତିକି ଆପଣଙ୍କର ଶିକ୍ଷକକୁ ପେନସନ୍ ସହିତ ଅବସର ବୟସ ବୃଦ୍ଧି ଏବଂ ବିନା ଦରମାରେ କାର୍ଯ୍ୟ କରୁଥିବା ଶିକ୍ଷକଙ୍କୁ ଅନୁଦାନ, ଏଇଭଳି ଆପଣଙ୍କର ବହୁତ ଗୁଡ଼ିଏ ଡିମାଣ୍ଡ ରହିଛି, ତାକୁ ଆଲୋଚନା କରିବା। ତା ସହିତ ଜାତୀୟ ଶିକ୍ଷାନୀତି 2020ର ବିକଳ୍ପ କ'ଣ ହେଇପାରେ, ସେ ନେଇ AISEC ତରଫରୁ ଜାତୀୟ କର୍ମଶାଳା ହେଇଥିଲା, ତାକୁ ଆଲୋଚନା କରିବା। ତାପରେ ଆପଣଙ୍କର ସ୍କୁଲ ବନ୍ଦକୁ ଡର, ଘରକୁ ଘର ପିଲା ଖୋଜା, ଅର୍ଥାତ୍ ସମର ଭେକେସନ୍ ହେଉଛି କିନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟ ଶିକ୍ଷକଙ୍କ ଉପରେ ଲଦି ଦିଆଯାଉଛି। ସର୍ଭେ ଉପରେ ସର୍ଭେ, ପୁଣି ଗୋଟେ ନୂଆ ସର୍ଭେ ଯେଉଁଟାକି କମ୍ପିଟେନ୍ସି ନିଡ୍ ଆସେସମେଣ୍ଟ। କେଉଁମାନେ ସେଇ ଆସେସମେଣ୍ଟ କରିବେ ନା ଟିଚର୍ସ ମାନେ ଏ ଆସେସମେଣ୍ଟ କରିବେ। ତ ଏହା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Office of the Minister, Law, Works, Excise, Odisha ତରଫରୁ ଲେଟର କରାଯାଇଛି। ଆଜି ହିଁ ଲେଟର ହେଇଛି। ଲେଟର ନମ୍ବର ଦେଖିପାରୁଥିବେ, 588 ରହିଛି। To the PS to Honourable Minister, Honourable ମିନିଷ୍ଟରଙ୍କ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କରାଯାଇଛି, SME ଓଡ଼ିଶାକୁ। ସବଜେକ୍ଟ ରହିଛି, ମିଟିଂ ରଖାଯାଇଛି 25/5/2025 ସଂନ୍ଧ୍ୟା 6ଟା ବେଳକୁ to discuss various issues of OSSTA। ଅର୍ଥାତ୍ ଆସନ୍ତାକାଲି ସଂନ୍ଧ୍ୟା 6ଟା, ରବିବାର ଦିନ ବିଭିନ୍ନ ଦାବି ଅଷ୍ଟାର ଯେଉଁ ରହିଛି ତାକୁ ନେଇ ଆଲୋଚନା କରାଯିବ। Sir, with reference to the subject cited above, I am directed to inform you that a meeting has been scheduled. ଗୋଟେ ମିଟିଂ ସିଡ୍ୟୁଲ୍ କରାହେଇଛି, ଯେଉଁଥିରେ କି 25/5/2025 ସଂନ୍ଧ୍ୟା 6ଟା ବେଳକୁ at the residence office of Honourable Minister, Honourable ମିନିଷ୍ଟରଙ୍କର residence ଅଫିସରେ, to discuss various issues of OSSTA, ଅଷ୍ଟାର ଯେଉଁ ବିଭିନ୍ନ ସମସ୍ୟା ରହିଛି ତାକୁ ଆଲୋଚନା କରିବା ବାବଦରେ। As directed by Honourable Minister, Honourable ମିନିଷ୍ଟରଙ୍କର ନିର୍ଦ୍ଦେଶ ମୁତାବକ, you are requested to bring it to the kind notice to Honourable Minister to make it convenient to attend the said meeting on the aforementioned date and time. ତ ଅନରେବୁଲ୍ ମିନିଷ୍ଟରଙ୍କ ଯେଉଁ ରିକ୍ୱେଷ୍ଟ ରହିଛି ଯେ ଅନରେବୁଲ୍ ମିନିଷ୍ଟର ଅର୍ଥାତ୍ ଗଣଶିକ୍ଷା ମନ୍ତ୍ରୀଙ୍କୁ ନୋଟିସ୍ ଦେବା ପାଇଁ ଏବଂ କନଭିନିଏଣ୍ଟ ହେଇ ଆପଣଙ୍କର ଯେଉଁ ଡେଟ୍ ଆଣ୍ଡ ଟାଇମ୍ ଦେଇଛି, ସେଥିରେ ଆପଣଙ୍କର ମିଟିଂରେ ଆଟେଣ୍ଡ କରିବେ ଏବଂ ଆଲୋଚନା ଚାଲିବ। ତାପରେ କପି ଫରୱାର୍ଡ଼ କରାଯାଇଛି Honourable MLA Palada, Honourable MLA Ekamra, Bhubaneswar, General Secretary OSSTA, ନୟା ସରକାର, କଟକ, for information necessary action. ତା ସହିତ ରିକ୍ୱେଷ୍ଟ କରାଯାଇଛି ମେକ୍ ଇଟ୍ କନଭିନିଏଣ୍ଟ କରିବା ପାଇଁ, ଯେଉଁ ମିଟିଂ ରହିଛି ସେ ରେସିଡେନ୍ସ ଅଫିସ୍ ଅଫ୍ ଅନରେବୁଲ୍ ମିନିଷ୍ଟରଙ୍କ ଅଫିସରେ ଆଲୋଚନା କରାଯିବ। ତ ଅଷ୍ଟା ମଧ୍ୟ ଡିମାଣ୍ଡ ରଖିଥିଲା ଯେଉଁ 23/5/2025ରେ ଏଇ ଡିମାଣ୍ଡ ରଖିଥିଲା ଯେ ବିନା ଦରମାରେ ଯେଉଁ କାର୍ଯ୍ୟ କରୁଥିବା ଶିକ୍ଷକଙ୍କୁ ଅନୁଦାନ ଦିଆଯାଉ, ଶୂନ୍ୟ ହସ୍ତରେ ଅବସର ନେଉଥିବା ଶିକ୍ଷକଙ୍କୁ ପେନସନ୍ ଓ ସବୁ ବିଦ୍ୟାଳୟକୁ ସରକାରୀକରଣ ନିମନ୍ତେ ଦାବି ଜଣାଇଲା ଅଷ୍ଟା। ଶିକ୍ଷକ କର୍ମଚାରୀମାନଙ୍କର ଜ୍ୱଳନ୍ତ ସମସ୍ୟା ମଧ୍ୟରେ ଅନୁଦାନ ଓ ପେନସନ୍ ପ୍ରଦାନ ସହିତ ସମସ୍ତ ବିଦ୍ୟାଳୟର ସରକାରୀକରଣ ନିମନ୍ତେ ରାଜ୍ୟରେ ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଥିବା ନୂତନ ସରକାର ସମସ୍ୟା ସମାଧାନ କରନ୍ତୁ ବୋଲି ଅଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ଶିକ୍ଷକ କର୍ମଚାରୀମାନଙ୍କର ସମସ୍ୟା ଗୁଡ଼ିକ ସମାଧାନ ନିମନ୍ତେ ଦୀର୍ଘ ଦିନରୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ସହିତ ଦୃଷ୍ଟି ଆକର୍ଷଣ କରିଆସୁଅଛି। ମାତ୍ର ସରକାର ପ୍ରତିଶ୍ରୁତି ଦେଇ ସେଗୁଡ଼ିକୁ ପାଳନ କରୁନଥିବାରୁ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ମହଲରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଇତିମଧ୍ୟରେ ଓଡ଼ିଶା ସରକାର ଶାସନର ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଥିବାରୁ ସରକାରଙ୍କ ଠାରୁ ଶିକ୍ଷକମାନେ ଅନେକ କିଛି ଆଶା କରିଛନ୍ତି। କେବଳ ମହିଳା ସଶକ୍ତିକରଣ ନିମନ୍ତେ ଗ୍ରହଣ କରିଥିବା ସୁଭଦ୍ରା ଯୋଜନା।
ବ୍ୟତୀତ ଅନ୍ୟାନ୍ୟ ବର୍ଗର ସମସ୍ୟାବଳୀ ସମାଧାନ ଦିଗରେ ସରକାର ଯେଉଁ କାର୍ଯ୍ୟପନ୍ଥା ହାତକୁ ନେଇଛନ୍ତି, ତାହାର କୌଣସି ଆଖିଦୃଶିଆ ସମାଧାନ ହୋଇପାରି ନାହିଁ ବୋଲି ଅଷ୍ଟା ପକ୍ଷରୁ କୁହାଯାଇଛି। ଶିକ୍ଷକ କର୍ମଚାରୀମାନଙ୍କ ପ୍ରମୁଖ ସମସ୍ୟା ମଧ୍ୟରେ ଦୀର୍ଘ ବର୍ଷ ଧରି ନିଜ ଜୀବନକୁ ଜଳାଞ୍ଜଳି ଦେଇ 25ରୁ 30 ବର୍ଷ ବିନା ଦରମାରେ କାର୍ଯ୍ୟ କରି ଅନୁଦାନ ନିମନ୍ତେ ଅପେକ୍ଷାରତ ଯୋଗ୍ୟ ବିବେଚିତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କୁ ତୁରନ୍ତ ଅନୁଦାନ ପ୍ରଦାନ କରନ୍ତୁ। ସେହିପରି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ରିକ୍ତ ହସ୍ତରେ ଅବସର ନେଇଥିବା ଓ ନେବାକୁ ଥିବା ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଯେଉଁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ପେନ୍ସନ୍, ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧା ପ୍ରଦାନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଏହାର ସମସ୍ୟାର ସମାଧାନ କରିବା ପାଇଁ ଅଷ୍ଟା ପକ୍ଷରୁ ଦାବି କରାଯାଇଛି। ଇତିମଧ୍ୟରେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଶୂନ୍ୟ ହସ୍ତରେ ଅବସର ନେଇସାରିଲେଣି। ତେଣୁ ଏହି ବିଦ୍ୟାଳୟଗୁଡ଼ିକରେ ସରକାର ତୁରନ୍ତ ନିଯୁକ୍ତିର ବ୍ୟବସ୍ଥା କରନ୍ତୁ, ନଚେତ୍ ଏହି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ଆଜି କିଛି ଦିନ ପରେ ଶିକ୍ଷକ ଶୂନ୍ୟ ହୋଇ ବନ୍ଦ ହୋଇଯିବ। ଅଷ୍ଟା ତରଫରୁ ସରକାରଙ୍କୁ ପ୍ରଦାନ କରାଯାଇଥିବା ଦାବିଗୁଡ଼ିକ ହେଲା, 2004ରୁ 2013 ମଧ୍ୟରେ ନିଯୁକ୍ତ ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ସହିତ ବରିଷ୍ଠତା ପ୍ରଦାନ, 2800 ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂର କରିବା ସହିତ ବିଏ ବିପିଏଡ୍ ବା ବିଏସ୍ସି ବିପିଏଡ୍ ଯୋଗ୍ୟତାଧାରୀ ଖେଳ ଶିକ୍ଷକମାନଙ୍କୁ ପଦୋନ୍ନତି, 48 ବର୍ଷରେ ପଦାର୍ପଣ କରିଥିବା ସମସ୍ତ ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କୁ ଟ୍ରେଣ୍ଡ ଗ୍ରାଜୁଏଟ୍ ମାନ୍ୟତା ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଦାନ, ଦୁଇଟି ପିଅନ ଓ 46 63 ବିଦ୍ୟାଳୟମାନଙ୍କୁ 1/4/2008 ପରିବର୍ତ୍ତେ 1/1/2004ରୁ ଯେଉଁ ଆଟେଣ୍ଡେସନ୍ ପ୍ରଦାନ, 1994 ଅନୁଦାନ ଆଇନକୁ ବାଦ ପଡ଼ିଥିବା ବିଦ୍ୟାଳୟକୁ କୋର୍ଟର ନିର୍ଦ୍ଦେଶ ଅନୁସାରେ ଅନୁଦାନ ପ୍ରଦାନ, ଆଲଡ଼ ଶିକ୍ଷକଙ୍କୁ ଯେଉଁ ରହିଛନ୍ତି ପ୍ରଦାନ ଓ ସେକ୍ସନ ଶିକ୍ଷକମାନଙ୍କୁ ନିୟମିତ କରିବା, ଆର୍ ଏ ସ୍କିମ୍ରେ ପୂର୍ଣ୍ଣ ପ୍ରଚଳନ, ଅଫିସ ସହାୟକମାନଙ୍କୁ ଉଚ୍ଚତର ଗ୍ରେଡ୍ ପେ ପ୍ରଦାନ, ସପ୍ତମ ବେତନରୁ ବଞ୍ଚିତ ଶିକ୍ଷକମାନଙ୍କୁ ସପ୍ତମ ବେତନ ପ୍ରଦାନ, ସମସ୍ତ ବର୍ଗର ଶିକ୍ଷକ କର୍ମଚାରୀମାନଙ୍କର ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ସହିତ ସମାନ କାମକୁ ସମାନ ଦରମା ପ୍ରଦାନ ଓ ବିଦ୍ୟାଳୟରେ ଖାଲି ଥିବା ପଦବୀ ପୂରଣ, ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ପୂରଣ, ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କୁ କ୍ୟାଡର ଭିତ୍ତିକ ପ୍ରମୋସନ, ନୂତନ ପେନ୍ସନ୍ ବ୍ୟବସ୍ଥାକୁ ପ୍ରତ୍ୟାହାର କରି ପୁରାତନ ପେନ୍ସନ୍ ବ୍ୟବସ୍ଥା ପ୍ରଚଳିତ କରିବା, ସବୁ ବର୍ଗର ବିଦ୍ୟାଳୟକୁ ସମାନ ସରକାରୀ ସୁବିଧା ଓ ଛାତ୍ରଛାତ୍ରୀଙ୍କୁ ସମାନ ସୁବିଧା ଯୋଗାଇ ଦେବା ଆଦି ଏହିସବୁ ଦାବିଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସଂଗଠନ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ରାଜ୍ୟରେ ଦୀର୍ଘ 24 ବର୍ଷ ପରେ ନୂତନ ଭାବେ ଆସିଥିବା ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଥିବା ଅବସରରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟା ସମାଧାନ କରନ୍ତୁ ବୋଲି ଅଷ୍ଟା ପକ୍ଷରୁ ସଭାପତି ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମତିନୀ ପୁରୋହିତ ପ୍ରମୁଖ ସରକାରଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି। ତ ୟାକୁ ନେଇ ଆସନ୍ତାକାଲି ମଧ୍ୟ ଆଲୋଚନା ହେବାର ରହିଛି। ଜାତୀୟ ଶିକ୍ଷାନୀତି 2025 ଚିଠା ଦଲିଲ ଲୋକାର୍ପିତ, ଯେଉଁଟାକି ଜାତୀୟ ଶିକ୍ଷାନୀତି 2020ର ବିକଳ୍ପ ଭଳି AISEC କହିଛି। ଅଖିଳ ଭାରତ ଶିକ୍ଷା ବଞ୍ଚାଅ କମିଟି ପକ୍ଷରୁ ଜାତୀୟ ଶିକ୍ଷାନୀତି 2020ର ବିକଳ୍ପ ଭାବେ ଜନଶିକ୍ଷାନୀତି 2025କୁ ସାରା ଦେଶରେ ଉନ୍ମୋଚନ କରାଯାଇଛି। ଏହି ଉପଲକ୍ଷେ ଭୁବନେଶ୍ୱର ଲୋହିଆ ଏକାଡେମୀରେ କମିଟିର ଓଡ଼ିଶା ଶାଖା ସଭାପତି ପ୍ରଫେସର ବୀରେନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ବନ୍ଦ ଡର, ଘରକୁ ଘର ପିଲା ଖୋଜା। ରାଜଧାନୀରେ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବେ ପିଲା ଚିନ୍ତା ଘାରିଛି। ନିଜର ବିଦ୍ୟାଳୟ ସହିତ ଚାକିରି ବଞ୍ଚାଇବା ପାଇଁ ଏବେ ଘରକୁ ଘର, ବିଶେଷ କରି ବସ୍ତି ଅଞ୍ଚଳରେ ବୁଲି ପିଲାଙ୍କୁ ବୁଝାଇ ନିଜ ବିଦ୍ୟାଳୟକୁ ଆଣିବାରେ ଲାଗି ପଡ଼ିଛନ୍ତି। ବିଦ୍ୟାଳୟରେ ଏବେ ନାମଲେଖା ଋତୁ ଚାଲିଥିବା ବେଳେ ରାଜ୍ୟରେ ସହରାଞ୍ଚଳରେ ଥିବା ସରକାରୀ ବିଦ୍ୟାଳୟରେ ନାମ ଲେଖାଇବାକୁ ପିଲା ମିଳୁନାହାନ୍ତି। ଖୋଦ୍ ରାଜଧାନୀରେ ଏବେ ଏହି ସମସ୍ୟା ଉତ୍କଟ ହୋଇଛି। ପ୍ରାଥମିକ ଶ୍ରେଣୀରେ ପିଲାଏ କିଭଳି ନାମ ଲେଖାଇବେ, ସେଥିପାଇଁ ଶିକ୍ଷୟିତ୍ରୀମାନେ ଲାଗି ପଡ଼ିଛନ୍ତି। ନିଜ ନିଜ ଅଞ୍ଚଳରେ ଥିବା ବସ୍ତି ପିଲାଙ୍କୁ ବୁଝାଇ ବିଦ୍ୟାଳୟକୁ ଆଣିବା ପାଇଁ ନାନା ଉଦ୍ୟମ କରୁଛନ୍ତି। କାରଣ ଯଦି ପ୍ରାଥମିକ ଶ୍ରେଣୀରେ ଆବଶ୍ୟକ ଛାତ୍ରଛାତ୍ରୀ ନ ହେବେ, ତେବେ ସରକାର ବିଦ୍ୟାଳୟରେ ତାଲା ଝୁଲାଇବା ଏକ ପ୍ରକାର ଥୟ। ବିଦ୍ୟାଳୟ ବନ୍ଦ ହେଲେ ଏଠାରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ ଦୂର ଦୂରାନ୍ତକୁ ବଦଳି କରିବେ। ତେଣୁ ବଦଳି ଭୟରେ ଏବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଘର ବୁଲୁଥିବା ଲକ୍ଷ୍ୟ କରାଯାଉଛି। ତେବେ ରାଜଧାନୀରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଥିବା ଘରୋଇ ବିଦ୍ୟାଳୟ ସହିତ ଶିକ୍ଷା ଅଧିକାର ଆଇନ ବଳରେ ନାମୀ ଦାମୀ ବିଦ୍ୟାଳୟରେ ଗରିବ ପିଲା ନାମ ଲେଖାଇବାର ସୁଯୋଗ ପାଉଥିବାରୁ ସେମାନେ ଆଉ ସରକାରୀ ବିଦ୍ୟାଳୟକୁ ଆସିବାକୁ ରାଜି ହେଉନାହାନ୍ତି। ତେଣୁ ଦିନକୁ ଦିନ ରାଜଧାନୀରେ ଥିବା ସରକାରୀ ବିଦ୍ୟାଳୟରେ ନାମ ଲେଖାଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସହିତ ମାଗଣା ପାଠ୍ୟପୁସ୍ତକ, ପୋଷାକ ଆଦି ଯୋଗାଇ ଦିଆଯାଉଛି। ନବମ ଶ୍ରେଣୀରେ ଝିଅମାନଙ୍କୁ ସରକାର ସାଇକେଲ ଯୋଗାଇ ଦେଉଛନ୍ତି। ଏହାଛଡ଼ା ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ଷ୍ଟାଇପେଣ୍ଡ ପାଉଛନ୍ତି। ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଆଦୌ ଫି ଦେବାକୁ ପଡ଼ୁନାହିଁ। କେବଳ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ମାଗଣା ଯୋଜନାରେ ସାମିଲ କରାଯାଇ ନାହିଁ। ସରକାରୀ ବିଦ୍ୟାଳୟରେ ତାଲିମପ୍ରାପ୍ତ ଅଭିଜ୍ଞ ଶିକ୍ଷକମାନେ ମଧ୍ୟ ଶିକ୍ଷାଦାନ କରୁଛନ୍ତି। ଏତେ ସବୁ ସତ୍ତ୍ୱେ ବି ବସ୍ତି ଅଞ୍ଚଳର ପିଲାଏ ସରକାରୀ ବିଦ୍ୟାଳୟକୁ ଆସିବାକୁ ରାଜି ନୁହନ୍ତି। ଘରୋଇ ବିଦ୍ୟାଳୟରେ ପଢ଼ିବାରେ ମନୋଭାବ ଯୋଗୁଁ ଏବେ ରାଜ୍ୟରେ ଥିବା ଘରୋଇ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 15 ଲକ୍ଷରୁ ଅତିକ୍ରମ କରିଗଲାଣି। ଅବସ୍ଥା ଏଭଳି ହୋଇଛି, ଶିକ୍ଷା ବିଭାଗର ଅଧିକାରୀ କର୍ମଚାରୀ ତ ଦୂରର କଥା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପିଲାଏ ବି ପାଠ ପଢ଼ିବାକୁ ସରକାରୀ ବିଦ୍ୟାଳୟର ନାମ ଲେଖାଉଥିବା ଦେଖିବାକୁ ମିଳୁନାହିଁ। ସ୍ଥିତି ଗମ୍ଭୀର ହେବା ସହିତ ବଦଳି ଭୟ, ଅର୍ଥାତ୍ ଏବେ ଯେଉଁ ରେସନାଲାଇଜେସନ୍ ଚାଲିଛି, ସେ ରେସନାଲାଇଜେସନ୍ ଭୟରେ ସ୍କୁଲ ବନ୍ଦ ଥିବା ସତ୍ତ୍ୱେ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଘର ବୁଲି ପିଲାଙ୍କୁ ଆଣି ଆଡ଼ମିସନ୍ କରୁଛନ୍ତି। ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ ପୁଣି ଗୋଟେ ନୂଆ ସର୍ଭେ, ଯେଉଁଟାକି conduct of survey regarding competency need assessment by Capacity Building Commission ଦ୍ୱାରା କରାଯାଉଛି, ଯେଉଁଥିରେ କି ଏଲିମେଣ୍ଟାରୀ ଟିଚର୍ସ ଆପଣଙ୍କର 14,500 ଜଣ ଏ ସର୍ଭେ କରିବେ, ସେକେଣ୍ଡାରୀ 6000 ଆଉ ହାୟର ସେକେଣ୍ଡାରୀ 330 ଜଣ କରିବେ। ଏ ସର୍ଭେ କରିବାର ଉଦ୍ଦେଶ୍ୟ ରହିଛି ଯେ ଆଇଡେଣ୍ଟିଫାଇ କରାଯିବ training need of teacher, ଟିଚରମାନଙ୍କର କେଉଁ ଟ୍ରେନିଂ ନିଡ୍ ରହିଛି, କେଉଁ କୋର୍ସ ନିଡ୍ ରହିଛି ଏବଂ ଅଦର ଇଣ୍ଟରଭେନସନ୍ କ'ଣ ଆବଶ୍ୟକତା ରହିଛି, ତାହା ନେଇ ଆପଣଙ୍କର ଚିଠି ଫାଷ୍ଟ ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ କରାଯାଇଥିଲା, ତାକୁ ଡାଇରେକ୍ଟର କପି କରିଦେଇଛନ୍ତି। ଆପଣ ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ବା ଯେଉଁ ଆସେସମେଣ୍ଟ ବା ସର୍ଭେ କମ୍ପ୍ଲିଟ୍ କଲା ପରେ ଏଇଭଳି ମେସେଜ୍ ଆସିବ କାପାସିଟି ବିଲ୍ଡିଂ କମିଶନ ତରଫରୁ, "Thank you for your participation." ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।